ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ଆଷାଢ଼ ମାସରେ ଦୁର୍ବଳ ହୋଇଛି ମୌସୁମୀ ବର୍ଷା। ଗତ କିଛି ଦିନ ହେଲା ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଅଛି। ହେଲେ ଏହାରି ଭିତରେ ପୁଣି ଥରେ ବର୍ଷା ହେବାର ସମ୍ଭାବନାଟି ରହିଛି। ଆଜିଠାରୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଛି। ବିଶେଷ ଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ବାକି ଜିଲ୍ଲା ମଧ୍ୟ ବର୍ଷାର ସମ୍ଭାବନାଟି ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ସତର୍କ ସୂଚନାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଅବିବାହିତମାନଙ୍କ ପାଇଁ ମିଳିବ ପେନ୍ସନ୍, ନୂତନ ଯୋଜନା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ତେବେ ସରକାର ବର୍ତ୍ତମାନ ଅବିବାହିତଙ୍କୁ ପେନ୍ସନ୍ ଦେବାର ପ୍ରସ୍ତୁତ କରିଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଅଛି ଯେ ଏକ ମାସ ଭିତରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ଏହି ଯୋଜନା ପକ୍ଷରୁ ସେହି ଲୋକମାନଙ୍କୁ ଲାଭ ଦିଆଯିବ, ଯେଉଁ ବ୍ୟକ୍ତି ବା ମହିଳାର ଏପର୍ଯ୍ୟନ୍ତ ବିବାହ ହୋଇପାରେ ନାହିଁ। ଏଭଳି ପେନ୍ସନ୍ ଯୋଜନା ଆଣିବାର ପ୍ଲାନ୍ ହରିୟାଣା ସରକାରଙ୍କ ତରଫରୁ ପ୍ରଥମେ ଆରମ୍ଭ ହୋଇଥିଲା। ସରକାରଙ୍କ ଏହି ଯୋଜନାରେ 45ରୁ 60 ବର୍ଷର ଅବିବାହିତ ଲୋକମାନଙ୍କୁ ପେନ୍ସନ୍ ନିହାତି ଭାବରେ ଦିଆଯିବ। ସୂଚନା ଅନୁସାରେ, ଏହି ପେନ୍ସନ୍ ମହିଳା ଏବଂ ପୁରୁଷ ଉଭୟଙ୍କୁ ଲାଭ ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ଚାଷୀମାନଙ୍କୁ ମିଳିବ ନାହିଁ 14ତମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା କିସ୍ତି ପ୍ରଦାନ କରୁଅଛନ୍ତି। ଏହି ରାଶି ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 13ତମ କିସ୍ତି ପଠାଇଅଛି ଏବଂ 14ତମ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଯୋଜନାର 14ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ପଠାଯିବ। ଟିକସ ଦେଉଥିବା ଏପରି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପଠାଇବାକୁ ଯାଉଅଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାର କୌଣସି ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁଲାଇ 15 ପୂର୍ବରୁ ଏହି ପରିମାଣ ଯେକୌଣସି ସମୟରେ ଆସିପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ଡରାଇଲାଣି ଡେଙ୍ଗୁ, ବିଭିନ୍ନ ଜିଲ୍ଲାରୁ ଚିହ୍ନଟ ହେଲେଣି 185 ଆକ୍ରାନ୍ତ। ତେବେ ଡରାଇଲାଣି ଡେଙ୍ଗୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚିହ୍ନଟ ହେଲେଣି ଡେଙ୍ଗୁ ରୋଗୀ। ଏବର୍ଷ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇରୁ ସେପ୍ଟେମ୍ବର ମାସରେ ଏହା ବଢ଼ିବାରେ ଆମେ ଜାଣିଅଛେ। କିନ୍ତୁ ପୂର୍ବ ବର୍ଷ ତୁଳନାରେ ଏବର୍ଷ ଟେଷ୍ଟିଂ ସଂଖ୍ୟା ଅଧିକ ରହିଥିବା ବେଳେ ପଜିଟିଭ୍ ସଂଖ୍ୟା ମଧ୍ୟ ବହୁତ କମ୍ ରହିଅଛି। ମୋଟ 16ଟି ଜିଲ୍ଲାରୁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର 96 ଜଣ ପଜିଟିଭ୍ ଏବଂ ଯାଜପୁର ଜିଲ୍ଲାର 12 ଜଣ, ବାଲେଶ୍ୱରରୁ 10 ଏବଂ ଅନ୍ୟ ଜିଲ୍ଲାରୁ ଜଣେ ଲେଖାଏଁ ମିଶାଇ ସମୁଦାୟ 185 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 6G ପାଇଁ ପ୍ରସ୍ତୁତି ଆରମ୍ଭ କଲା ଭାରତ, ଗଠନ ହେଲା 6G alliance. ତେବେ ଭାରତରେ ମାତ୍ର କିଛି ମାସ ତଳେ 5G ସେବା ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଦେଶର ସବୁ ସ୍ଥାନରେ ଏହି ସେବା ପହଞ୍ଚି ପାରିନାହିଁ। କିନ୍ତୁ ଏବେଠାରୁ 6G ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତ। ଏଥିପାଇଁ ଗଠନ ହୋଇଛି 6G ମେଣ୍ଟ ବା ଆଲାଏନ୍ସ। ଏହା ହେଉଛି ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର, ଜାତୀୟ ଅନୁସନ୍ଧାନ ଅନୁଷ୍ଠାନ ଏବଂ ଶିକ୍ଷା କ୍ଷେତ୍ରର ଏକ ମେଣ୍ଟ, ଯାହାକି ମିଳିତ ଭାବରେ ଦେଶରେ 6G ବିକଶିତ କରିବାକୁ ଉଦ୍ୟମ କରିବ। 6G alliance ଭାରତରେ 6G internet ସେବା ଆରମ୍ଭ କରିବା ଦିଗରେ ଆରମ୍ଭ କରିଛି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଏକ କାର୍ଯ୍ୟକ୍ରମରେ ଭାରତ 6G ଆଲାଏନ୍ସର ଶୁଭାରମ୍ଭ କରିଅଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ସ୍ତରରେ ଛଟେଇ ଜାରି, 6 ମାସରେ 2.12 ଲକ୍ଷ କର୍ମଚାରୀ ହରାଇଛନ୍ତି ଚାକିରି। ତେବେ ଇତିମଧ୍ୟରେ ବର୍ଷ 2023ର ଅଧା ସମୟ ଅତିକ୍ରମ କରିସାରିଲାଣି। ବର୍ଷର ପ୍ରଥମ 6 ମାସରେ ବିଶ୍ୱରେ ଚାକିରି ସଙ୍କଟ ଏତେ ଗମ୍ଭୀର ରୂପ ନେଇଛି ଯେ ଏହାକୁ ନେଇ ଚାରିଆଡ଼େ ଏକ ଭୟର ବାତାବରଣ ଖେଳିଯାଇଅଛି। ବର୍ଷର ପ୍ରଥମ 6 ମାସରେ ସାରା ବିଶ୍ୱରେ 2.12 ଲକ୍ଷରୁ ଅଧିକ କର୍ମଚାରୀ ଚାକିରି ହରାଇ ଅଛନ୍ତି। ଏହାକୁ ନେଇ ଚାରିଆଡ଼େ ଏକ ଭୟର ବାତାବରଣ ଖେଳିଗଲାଣି। ବର୍ଷର ପ୍ରଥମ 6 ମାସରେ ସାରା ବିଶ୍ୱରେ 2.12 ଲକ୍ଷରୁ ଅଧିକ କର୍ମଚାରୀ ଚାକିରି ହରାଇଛନ୍ତି। ଏଥିରେ ବଡ଼ ଟେକ୍ ଫାର୍ମ ହେଉଛି କିମ୍ବା ଷ୍ଟାର୍ଟଅପ୍, ସମସ୍ତଙ୍କ କ୍ଷେତ୍ରରେ ପରିସ୍ଥିତି ସମାନ ରହିଅଛି।
ବିଶ୍ୱସ୍ତରରେ ହେଉଥିବା ଛଟେଇର ଘଟଣା ନେଇ ଚାରିଆଡ଼େ ଏବେ କର୍ମଚାରୀଙ୍କ ଲାଗି ଚିନ୍ତାର କାରଣ ପାଲଟିଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ମିଶନ ଜୁଲାଇ 13ରେ ଜହ୍ନକୁ ଯାତ୍ରା ଆରମ୍ଭ କରିବ ଇସ୍ରୋ। ତେବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ମିଶନକୁ ଲଞ୍ଚ କରାଯିବ। ଏହା ପୃଥିବୀ ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରଯାନ 3କୁ ଆନ୍ଧ୍ରପ୍ରଦେଶର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ GSLV mark 3 rocket ମାଧ୍ୟମରେ ଉତ୍କ୍ଷେପଣ କରାଯିବ। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନାଟି ଦେଇଛନ୍ତି। ଚନ୍ଦ୍ରଯାନ 3 ମିଶନର ଏକ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ଭାଗରେ ଅବତରଣ କରିବ। ଏଥିରେ ପ୍ରପଲସନ ମଡ୍ୟୁଲ ଏବଂ ରୋଭର ରହିବ। ପରବର୍ତ୍ତୀ ଖବର, ରୁଷିଆଠାରୁ ଶସ୍ତା ତେଲ କିଣିବାକୁ ନୂଆ ରାସ୍ତା ଆପଣାଇଲା ଭାରତ, ଚୀନକୁ ମିଳିଲା ବଡ଼ ଫାଇଦା। ତେବେ ଅନ୍ତର୍ଜାତୀୟ ବିକାଶ ହେତୁ ଘଟୁଥିବା ପରିବର୍ତ୍ତନ ମଧ୍ୟରେ ଭାରତ ଡଲାର ବଦଳରେ ୟୁଆନ ବ୍ୟବହାର କରିବା ଆରମ୍ଭ କରିଅଛି। ରଏଟର୍ସ ରିପୋର୍ଟରେ ଦର୍ଶାଯାଇଅଛି ଯେ ଭାରତୀୟ ରିଲାଏନ୍ସ ବର୍ତ୍ତମାନ ରୁଷରୁ ଆସୁଥିବା କିଛି ଅଶୋଧିତ ତୈଳକୁ ଡଲାର ବଦଳରେ ଚୀନର ମୁଦ୍ରା ୟୁଆନ ଦେଉଅଛି। ଏ ବିଷୟରେ ଅବଗତ ଥିବା ସୂତ୍ର ପ୍ରକାଶ ଯେ ରୁଷ ଉପରେ ଲାଗୁ ହୋଇଥିବା ପାଶ୍ଚାତ୍ୟ ପ୍ରତିବନ୍ଧକ ଯୋଗୁଁ ଭାରତର ରିଫାଇନର ଏହାକୁ କରିବାକୁ ପଡ଼ିବ ବୋଲି କୁହାଯାଉଅଛି। ଗତ ବର୍ଷ ଫେବୃଆରୀରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ସେବେଠାରୁ ପୂର୍ବ ୟୁରୋପର ଯୁଦ୍ଧ ଜାରି ରହିଅଛି। ଏହି କାରଣରୁ ଆମେରିକାର ନେତୃତ୍ୱାଧୀନ ପାଶ୍ଚାତ୍ୟ ଦେଶମାନେ ରୁଷ ଉପରେ ଅନେକ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଅଛନ୍ତି। ପରବର୍ତ୍ତୀ ଖବର, ପରିବେଶ ସୁରକ୍ଷା ଚିନ୍ତା, କଟକଣା ପରେ ବି ବନ୍ଦ ହେଉନି ପଲିଥିନ୍ ବ୍ୟବହାର। ତେବେ ପଲିଥିନ୍ର ପ୍ରଚୁର ବ୍ୟବହାର ପରିବେଶ ତଥା ଜନସମାଜ ପାଇଁ ଚିନ୍ତା ବଢ଼ାଇଅଛି। ସଚେତନତା ଆଉ କଟକଣା ପରେ ବି ବନ୍ଦ ହେଉନି ପଲିଥିନ୍ର ବ୍ୟବହାର। ଯଦିଓ ପଲିଥିନ୍ ଉତ୍ପାଦନ, ଆମଦାନୀ, ରପ୍ତାନୀ ଏବଂ ବିକ୍ରି ଉପରେ ରାଜ୍ୟ ସରକାର ରୋକ ଲଗାଇଥିଲେ, ଏହା ସଠିକ୍ ମଧ୍ୟରେ କାର୍ଯ୍ୟକାରୀ ହୋଇପାରୁନାହିଁ। ପଲିଥିନ୍ କିପରି ଆମ ପରିବେଶକୁ ନଷ୍ଟ କରୁଛି, ସେ ବାବଦରେ ଆଜି ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସରେ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ଆଜି ଦିନରେ ପ୍ଲାଷ୍ଟିକ୍ ବ୍ୟାଗ୍ ବିନା ମଣିଷର ବଞ୍ଚିବା ଯେଭଳି କଷ୍ଟକର ହୋଇପଡ଼ିଅଛି, ଏହା ଆମର ନୀତିଦିନିଆ ଅଭ୍ୟାସ ପାଲଟିଗଲାଣି। ସମାଜରେ ଯେଉଁ ଆଡ଼କୁ ବନାଇବେ, ସବୁଆଡ଼େ ଖାଲି ପ୍ଲାଷ୍ଟିକ୍ ହିଁ ଦେଖିବାକୁ ମିଳିବ। ଏବେ ପ୍ଲାଷ୍ଟିକ୍ ବ୍ୟାଗରେ ମଧ୍ୟ ବିଭିନ୍ନ ରୋଗର କାରଣ ପାଲଟିଅଛି। ଏହି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାଗର ମାଟିରେ ମିଶୁଛି ନା ପାଣିରେ ମିଳାଉଅଛି, ବର୍ଷ ବର୍ଷ ଧରି ମାଟିରେ ପଡ଼ି ରହିଲେ ବି ନଷ୍ଟ ହେଉନାହିଁ। ପରବର୍ତ୍ତୀ ଖବର, ସରିଗଲା ପାନ୍ ଆଧାର ଲିଙ୍କର ଅବଧି। ଯଦି ଭୁଲି ଯାଇଛନ୍ତି, ତେବେ ନିଶ୍ଚୟ ଜାଣି ରଖନ୍ତୁ। ତେବେ ଆପଣ ପାନ୍ ସହ ଆଧାରକୁ ଲିଙ୍କ କରାଇ ନାହାନ୍ତି କି? ଯଦି ଆପଣ 2023 ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କର ପାନ୍କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। କାରଣ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ସମୟସୀମା ଶେଷ ହୋଇଛି ସତ, ହେଲେ ଆପଣ ଏହାକୁ ନେଇ ସେପରି କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଦି ଆପଣ ପାନ୍ର କାର୍ଯ୍ୟକ୍ଷମ ହୋଇନାହିଁ, ତେବେ ଆପଣ ପାନ୍ ପାଇଁ ଏକ ଛୋଟିଆ କାମ କରିବାକୁ ପଡ଼ିବ। 1000 ଟଙ୍କା ଦେୟ ପରେ ଏହା ପୁନର୍ବାର 30 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହୋଇଯିବ। ପରବର୍ତ୍ତୀ ଖବର, 76% 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଲା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବା ଲାଗି ଘୋଷଣା କରିଅଛି। ଏନେଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜନସାଧାରଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ସମୟ ମଧ୍ୟ ଦିଆଯାଇଅଛି। ଏହି ପରିପ୍ରେକ୍ଷୀରେ ଜୁନ୍ 30 ସୁଦ୍ଧା 76% 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା ହୋଇଥିବା ଆରବିଆଇ ପକ୍ଷରୁ ସୋମବାର କୁହାଯାଇଅଛି, ଯାହାକି 2.72 ଲକ୍ଷ କୋଟି ଟଙ୍କା ହେବ। ପରବର୍ତ୍ତୀ ଖବର, ଆମେରିକା ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚାଇନା। ତେବେ ଆସନ୍ତା ବର୍ଷ 2024ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ନିକି ହାଲି ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଅଟନ୍ତି। ଆମେରିକାର ଫକ୍ସ ନ୍ୟୁଜ୍ରେ ଏକ ସାକ୍ଷାତକାର ଦେଇ ସେ ଚାଇନା ସୈନ୍ୟବାହିନୀର ଦକ୍ଷତା ଏବଂ ସେନା ପ୍ରଯୁକ୍ତି ବିଦ୍ୟାର ବିକାଶ ଆମେରିକା ପାଇଁ ଏକ ଗୁରୁତର ବିପଦ ବୋଲି ଦର୍ଶାଇଛନ୍ତି। ଯଦି ସାମରିକ ପରିସ୍ଥିତିକୁ ଦେଖାଯାଏ, ତେବେ ଚାଇନାରେ ବର୍ତ୍ତମାନ ବିଶ୍ୱର ସର୍ବବୃହତ ନୌସେନା ଜାହାଜ ଅଛି। ହାଲି ଚେତାବନୀ ଦେଇଛି, ଚାଇନା ଆମ ସହ ଯୁଦ୍ଧ ପାଇଁ ଦଶନ୍ଧି ଧରି ପ୍ରସ୍ତୁତ ହେଉଅଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିଲା ବିନା କାର୍ଡରେ ଟଙ୍କା ଉଠାଇବାର ସୁବିଧା, ଲଞ୍ଚ ହେଲା ଅପଡେଟ୍ ୟୋନୋ ଆପ୍। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି ଏସ୍ବିଆଇ। ନିଜ ଗ୍ରାହକଙ୍କୁ ଉନ୍ନତ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ଦିଗରେ ଅନେକ ପଦକ୍ଷେପ ନେଇଅଛି। ଏସ୍ବିଆଇ ରବିବାର ଦିନ ୟୋନୋ ଆପ୍ର ଏକ ଅପଡେଟ୍ସ ଲଞ୍ଚ କରିଅଛି। ଆଉ ପରିବର୍ତ୍ତନ ପରେ ଲୋକମାନେ ୟୋନୋ ଆପ୍ରୁ ସିଧାସଳଖ ହିଁ ପେମେଣ୍ଟ କରିପାରିବେ। ବ୍ୟାଙ୍କ ଏହାର ୟୁପିଆଇ ପେମେଣ୍ଟ ମୋଡରେ ଅନେକ ଫିଚର ଯୋଡ଼ିଅଛି, ଯାହା ମାଧ୍ୟମରେ ଯେକୌଣସି ସ୍ଥାନକୁ ଟଙ୍କା ପଠାଇବା ଆହୁରି ସହଜ ହେବ।
ଏହା ବ୍ୟତୀତ ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନେ ବିନା କାର୍ଡରେ ଯେକୌଣସି ବ୍ୟାଙ୍କର ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ପାରିବେ। ପୂର୍ବରୁ ଏହି ସୁବିଧା କେବଳ ଏସ୍ବିଆଇ ଏଟିଏମ୍ରେ ଉପଲବ୍ଧ ରହିଥିଲା। ପରବର୍ତ୍ତୀ ଖବର, ଆମେରିକାରୁ 25 F-35 ଯୁଦ୍ଧ ବିମାନ କିଣିବ ଇସ୍ରାଏଲ। ତେବେ ଆମେରିକାରୁ F-35 ଯୁଦ୍ଧ ବିମାନର ତୃତୀୟ ସ୍କ୍ୱାଡ୍ରନ କ୍ରୟ କରିବାକୁ ଇସ୍ରାଏଲ ଏକ ଚୁକ୍ତି ଅନୁମୋଦନ କରିଛି। ଏହି ବିମାନ କ୍ରୟ ପାଇଁ ଇସ୍ରାଏଲ 3 ବିଲିୟନ ଡଲାର୍ସ ଖର୍ଚ୍ଚ କରିବ। ଲକହିଡ୍ ମାର୍ଟିନ ନିର୍ମିତ ବିମାନର ଏହି ବ୍ୟାଚ୍ ସହିତ ଇସ୍ରାଏଲ ବାୟୁସେନାରେ 25 ନୂଆ ବିମାନ ସହିତ F-35 ବିମାନ ସଂଖ୍ୟା 75କୁ ବୃଦ୍ଧି ପାଇବ। ଏହି ଚୁକ୍ତିରେ ଆମେରିକାର ଆର୍ଥିକ ସହାୟତା ବ୍ୟବହାର କରାଯିବ ବୋଲି ଅଧିକାରୀମାନେ କହିଅଛନ୍ତି। ଉତ୍ପାଦନରେ ଜଡ଼ିତ ଅନ୍ୟ ଆମେରିକୀୟ କମ୍ପାନୀଗୁଡ଼ିକ ବିମାନ ଇଞ୍ଜିନ୍ ପାଇଁ କନେକ୍ଟିକଟ ଆଧାରିତ ଯନ୍ତ୍ରାଂଶ ଉତ୍ପାଦନ କରିଥାନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ବିମାନଗୁଡ଼ିକୁ ଆମେରିକାର ସାମରିକ ସହାୟତାରେ ଅର୍ଥ ପ୍ରଦାନ କରାଯାଉଅଛି। ଆମେରିକାର ସାମରିକ ସହାୟତା ପାଇଁ ଏକ ଢାଞ୍ଚା ପ୍ରଦାନ କରି ଇସ୍ରାଏଲ ଏବଂ ଆମେରିକା 2016ରେ 10 ବର୍ଷର 38 ବିଲିୟନ ଡଲାର ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ପରବର୍ତ୍ତୀ ଖବର, ପ୍ରତିଯୋଗିତା ଚାଲିଥିଲା ବେଳେ ବୁଡ଼ିଗଲା ଡଙ୍ଗା, ଥିଲେ 25 ଜଣ ମହିଳା। ତେବେ କେରଳରେ ଅଲପୁଜାରେ ସୋମବାର ନୌଚାଳନା ପ୍ରତିଯୋଗିତା ଚାଲିଥିବା ବେଳେ ଏକ ଡଙ୍ଗା ବୁଡ଼ି ଯାଇଅଛି। ଡଙ୍ଗାଟିରେ 25 ଜଣ ମହିଳା ରହିଥିଲେ। ଖବର ଲେଖାଯିବା ବେଳକୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହି ଦୁର୍ଘଟଣା ଘଟିବା ପରେ ନୌଚାଳନା ପ୍ରତିଯୋଗିତାକୁ ବନ୍ଦ କରିଦିଆଯାଇଥିଲା। ଅଧିକ ସୂଚନାକୁ ଅପେକ୍ଷା କରାଯାଇଅଛି। ପରବର୍ତ୍ତୀ ଖବର, ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଗତି ମଇଦାନରେ ମନ୍ତ୍ରୀ ପରିଷଦର ବୈଠକ ଜାରି। ତେବେ ଦିଲ୍ଲୀର ପ୍ରଗତି ମଇଦାନରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ନୀତିନ ଗଡ଼କରୀ, ଅନୁରାଗ ଠାକୁର, ଜି କିଶନ ରେଡ୍ଡି ଏବଂ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଭାଜପା ଶୀର୍ଷ ନେତୃତ୍ୱରେ କିଛି ବୈଠକ ପରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦରେ ଅଦଳବଦଳର ସମ୍ଭାବନାକୁ ନେଇ ଜାରି ରହିଥିବା ଚର୍ଚ୍ଚା ମଧ୍ୟରେ ଏହି ବୈଠକଟି ହେଉଅଛି। ଏନ୍ସିପି ନେତା ଅଜିତ ପାୱାର, ତାଙ୍କ ଦଳର କେତେଜଣ ବିଧାୟକ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ ଦଳର ସଭାପତି ଜେପି ନଡ୍ଡାଙ୍କ ସମେତ ଭାଜପା ଶିବସେନା ସରକାର ଯୋଗଦେବା ପରେ ମନ୍ତ୍ରୀ ପରିଷଦର ପୁନଃ ବଦଳିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନାର ଦର, କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ। ତେବେ ମହିଳାଙ୍କ ସବୁବେଳେ ପ୍ରଥମ ପସନ୍ଦ ଥାଏ ସୁନା। ସେମାନେ ସବୁବେଳେ ସୁନା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ସୁନା ଦରରେ କ'ଣ ରହିଛି। ଓଡ଼ିଶା ସମେତ ଦେଶର ଅଧିକାଂଶ ସହରରେ ସୁନା ଦର ଗତକାଲି ଭଳି ଆଜି ମଧ୍ୟ ସ୍ଥିର ରହିଅଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 54,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 59,070 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ମୂଲ୍ୟ 22 କ୍ୟାରେଟ 10 ଗ୍ରାମ ପ୍ରତି 54,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 59,070 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରରେ ବି ସୁନାର ମୂଲ୍ୟ ସମାନ ରହିଅଛି। ପରବର୍ତ୍ତୀ ଖବର, 69 ଛାତ୍ରଛାତ୍ରୀଙ୍କ ବୋର୍ଡ ସାର୍ଟିଫିକେଟରେ ଅଜଣା ପୁଅର ଫଟୋ, ଭବିଷ୍ୟତ ସହ ଖେଳ କରୁଛି ଶିକ୍ଷା ବିଭାଗ। ତେବେ ପିଲାଙ୍କ ସାର୍ଟିଫିକେଟରେ ଗୋଟିଏ ଫଟୋ, ଦଶମ ବୋର୍ଡ ସାର୍ଟିଫିକେଟରେ କିଛି ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅରସରରେ ପାଞ୍ଚଟି ହାଇସ୍କୁଲରେ ଦଶମ ପିଲାଙ୍କ ବୋର୍ଡ ସାର୍ଟିଫିକେଟରେ ଲାଗିଛି ଜଣେ ଅଜଣା ଛାତ୍ରର ଫଟୋ, ଯାହାକୁ ନେଇ ଏବେ ପିଲା ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସେମାନଙ୍କ ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ଏଥିଯୋଗୁଁ ସେମାନଙ୍କୁ ଯୁକ୍ତ ଦୁଇର ଆଡମିସନ ବେଳେ ସମସ୍ୟା ଦେଖାଦେଇଅଛି। ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟକୁ ଗ୍ରହଣ କରାଯାଉନଥିବା ଯୋଗୁଁ କିଛି ଛାତ୍ରଛାତ୍ରୀ ଆଡମିସନ କରାଇ ପାରୁନଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ଆଉ ବ୍ଲାଷ୍ଟ ହେବନି ଗ୍ୟାସ୍ ସିଲିଣ୍ଡର, ବଜାରକୁ ଆସିଲା ଫାଇବର ଗ୍ୟାସ୍ ସିଲିଣ୍ଡର। ତେବେ ବନ୍ଧୁଗଣ, ବଜାରକୁ ଆସିଲା ଫାଇବରର ଗ୍ୟାସ୍ ସିଲିଣ୍ଡର। ଏହି ସିଲିଣ୍ଡରରେ ରହିଛି କିଛି ଖାସ୍ ଗୁଣ। ଗ୍ୟାସ୍ ସିଲିଣ୍ଡରର ଚିତ୍ର ସାମ୍ନାକୁ ଆସିଥିଲେ ଏହାର ଓଜନ ଏବଂ ମୂଲ୍ୟ ସାମ୍ନାକୁ ଆସିଥାଏ। ଏହା ସହିତ ସିଲିଣ୍ଡର ଜନିତ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ବଜାରକୁ ଏକ ନୂଆ ଗ୍ୟାସ୍ ସିଲିଣ୍ଡର ଆସିଛି, ଯାହାର ଓଜନ ହାଲୁକା ଏବଂ ବିପଦ ଶୂନ୍ୟ ମଧ୍ୟ। ବଜାରରେ ଏକ ନୂଆ ରନ୍ଧନ ଗ୍ୟାସ୍ ଆସିଛି। ଏହି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା ଅତି ସହଜ ଏବଂ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ହାଲୁକା ଓଜନ। ଏହା ବ୍ୟତୀତ ଆପଣ ସହଜରେ ଜାଣିପାରିବେ ଏହି ସିଲିଣ୍ଡରରେ କେତେ ଗ୍ୟାସ୍ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲୁହା ଗ୍ୟାସ୍ ସିଲିଣ୍ଡର ବହନ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ବିଶେଷ କରି ଆପାର୍ଟମେଣ୍ଟରେ ରହୁଥିବା, ଉପର ମହଲରେ ରହୁଥିବା ଲୋକମାନଙ୍କୁ ସିଲିଣ୍ଡର ଉପର ମହଲା ପର୍ଯ୍ୟନ୍ତ ବୋହି ନେବାକୁ ସମସ୍ୟା ହେଉଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଏଥିରୁ ଆରାମ ପାଇବେ। ଫାଇବର ସିଲିଣ୍ଡର ଗୁଡ଼ିକ ବର୍ତ୍ତମାନ ବ୍ୟବହୃତ ଲୁହା ଏଲପିଜି ସିଲିଣ୍ଡର ଜାଗା ନେଇଅଛି। ଇଣ୍ଡିଆନ୍ କମ୍ପାନୀ ଏହି ସିଲିଣ୍ଡର ବିକ୍ରି କରୁଛି, କିନ୍ତୁ ଏଥିରେ କେବଳ 10 କିଲୋଗ୍ରାମ ଏବଂ 5 କିଲୋଗ୍ରାମ ରହିଥାଏ। ପରବର୍ତ୍ତୀ ଖବର, ଘୋଷଣା ହେଲା ଭାରତୀୟ ଦଳ। କୋଚ୍ ଏବଂ ଏହି ଷ୍ଟାର ଖେଳାଳିଙ୍କ ବିନା ଖେଳିବ ଟିମ୍ ଇଣ୍ଡିଆ। ତେବେ ଭାରତୀୟ ପୁରୁଷ କ୍ରିକେଟ ଟିମ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଛି। ଅଧିନାୟକ ରୋହିତ ଶର୍ମା ନେତୃତ୍ୱ ଇଣ୍ଡିଆନ୍ ଟିମ୍ ଏହି ସିରିଜ୍ ଖେଳିବାକୁ ଥିବାବେଳେ ଏଥିରେ ଟେଷ୍ଟ, ଦିନିକିଆ ଦଳ ଘୋଷଣା ହୋଇସାରିଅଛି। ଅନ୍ୟପକ୍ଷରେ ବାଂଲାଦେଶ ଗସ୍ତ ପାଇଁ ଭାରତୀୟ ମହିଳା ଦଳ ଘୋଷଣା କରିଛି ବିସିସିଆଇ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହି ସିରିଜ୍ ଖେଳିବାକୁ ଯାଉଥିବା ବେଳେ ଦଳର ଷ୍ଟାର ଖେଳାଳିଙ୍କୁ ବାଦ୍ ଦେଇଛି ଚୟନ କମିଟି। ଏହି ଗସ୍ତରେ ଭାରତ ବାଂଲାଦେଶ ମଧ୍ୟରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳାଯିବ। ଜୁଲାଇ 9 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବାଂଲାଦେଶ ବିପକ୍ଷରେ ଏହି ସିରିଜ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। କିନ୍ତୁ ଏହି ଦଳରେ ୱିକେଟ୍ କିପର ରିଚା ଘୋଷ ଏବଂ ଷ୍ଟାର ବୋଲର ରେଣୁକା ସିଂ ଦଳରୁ ବାଦ ପଡ଼ିଅଛନ୍ତି। ତେବେ ରିଚା ଘୋଷଙ୍କୁ ଦଳରୁ ବାହାରେ ରଖିବା କୌଣସି କାରଣ ଦର୍ଶାଇ ନାହାନ୍ତି ଚୟନ କମିଟି। ସେହିପରି ଯୁବା ଅଫ୍ ସ୍ପିନର ଶ୍ରେୟଙ୍କା ପାଟିଲ ମଧ୍ୟ ଦଳରେ ସ୍ଥାନ ପାଇନାହାନ୍ତି। ତେବେ କାରିବିଆନ୍ ପ୍ରିମିୟର ଲିଗ୍ ପାଇଁ ଶ୍ରେୟାଙ୍କୁ ସୁଯୋଗ ପାଇଥିବା ବେଳେ ଏହି ଟି-20 ଲିଗ୍ରେ ଖେଳିବା ସେ ପ୍ରଥମ ଭାରତୀୟ ମହିଳା କ୍ରିକେଟର ହେବାକୁ ଯାଉଛନ୍ତି। ତେବେ ହରମନଙ୍କ ନେତୃତ୍ୱରେ ଯାଉଥିବା ଏହି ଦଳ ପୁଣି ଥରେ କୋଚଙ୍କ ବିନା ମଇଦାନକୁ ଓହ୍ଲାଇବେ। ହରମନଙ୍କ ପରେ ସ୍ମୃତି ମନ୍ଦନା ଦଳର ଉପ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି। ଏହି ସିରିଜରେ ବାଂଲାଦେଶ ବିପକ୍ଷରେ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସମସ୍ତ ମ୍ୟାଚ୍ ମରିପୁରର ଶେର ଏ ବାଂଲା ନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।